ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲା, ମିନିମମ୍ 23ରୁ 24 ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ବର୍ଷା କଣ୍ଟିନ୍ୟୁ ହେଉଛି। ଯେଉଁମାନେ କୋରାପୁଟ ରହୁଛନ୍ତି ତ ଜାଣିଥିବେ, ସେମିତି କିଛି ବେଶ କିଛି ଭିଡ଼ିଓ ଆମ ପାଖରେ ନଥିଲା। କିନ୍ତୁ ଯେହେତୁ ଶ୍ରାବଣ ମାସ ଆରଥର ଭିଡ଼ିଓ ଗୋଟେ ଅପଲୋଡ଼ ହେଇଥିଲା, ବହୁତ ସାରା ଭଲ ପାଇବା ଦେଇଥିଲେ ଥାର୍ଡ଼ ସୋମବାର। କିନ୍ତୁ ସମସ୍ତେ କହିଥିଲେ ଯେ ଭାଇ, ମେସେଜ କରିଥିଲେ, ଫାର୍ଷ୍ଟ ସୋମବାର କିଛି ଭିଡ଼ିଓ କରନ୍ତୁ। ତ ଭିଡ଼ିଓ ଏତେ ଲଙ୍ଗ ହେଇନି, ପୁରା କମ୍ ହିଁ ହେଇଛି, 7ରୁ 8 ମିନିଟ୍ ଭିଡ଼ିଓ ହେଇଛି। ସେଇଟା ବି ମାନେ କମ୍ପ୍ଲିଟ୍ କରିନୁ। ଆଗକୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ କହିବେ, ନିଶ୍ଚୟ ଗୋଟେ ଭଲ ଲଙ୍ଗ ଭିଡ଼ିଓ ଗୋଟେ ସବୁ ପ୍ରକାର ଗୋଟେ ଆସିବ, ଗୋଟେ ଭଲ ୟୁଟ୍ୟୁବ୍ର ଗୋଟେ ଆମର ଯେଉଁଟା ଥାର୍ଡ଼ ସୋମବାର ଗୋଟେ ଭଲ ଭିଡ଼ିଓ ଗୋଟେ କରିବା। ତ ପ୍ରଥମ ସୋମବାରରେ ପାତ୍ରପୁଟରୁ ଯେମିତି ଜାଣିଛନ୍ତି, ପାଣି ନେଇକି ଗୁପ୍ତେଶ୍ୱର ଢାଳନ୍ତି, ଯେଉଁଟା ବହୁତ ଫେମସ୍, ବହୁତ ଭାଇରାଲ, ମାନେ ଯେଉଁ କୁହନ୍ତି ଶୈବପୀଠ, ବହୁତ ବାହାରୁ ବାହାରୁ ଆସନ୍ତି। ଆରଥର ଯେମିତି ବ୍ରହ୍ମପୁର, କଟକ, କୁଆଡ଼ୁ କୁଆଡ଼ୁ ଆସିଥିଲେ, ଆମକୁ ସବୁ ମେସେଜ କରିଥିଲେ ଯେ ଭାଇ କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ଜିନିଷ ସଜେସନ୍ ପଚାରିଥିଲେ। ବହୁତ ଖୁସି ଲାଗୁଛି। ଏ ଭିଡ଼ିଓ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଏ ଭିଡ଼ିଓରେ ମଧ୍ୟ ବହୁତ ବଢ଼ିଆ ଗୋଟେ ଗିଫ୍ଟ ଅଛି, ଯେଉଁଟାକି ସ୍ମାର୍ଟ ୱାଚ୍ ଦେବା। ଏ ଭିଡ଼ିଓରେ ବହୁତ ଦିନ ପରେ ଆମେ ତ ପକେଇଛୁ ଭିଡ଼ିଓ, ଯେଉଁଟାକି ସ୍ମାର୍ଟ ୱାଚ୍ ମିଳିବ। ଭିଡ଼ିଓଟା କେମିତି କ'ଣ ସ୍ମାର୍ଟ ୱାଚ୍ ପାଇବେ, ତାହେଲେ ଆମ ଇନଷ୍ଟାକୁ ଯାଇ ଫଲୋ କରନ୍ତୁ। ଇନଷ୍ଟାରେ ସର୍ଟ ଭିଡ଼ିଓରେ ଆସିଛି, ସେ ଭିଡ଼ିଓରେ ଦେଖିଦେଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
कावड़ी वाले, कावड़ी वाले, ये चिल्ला के बोले, चिल्ला के बोले, ये बोलते चलो, बोलते चलो, ये कहाँ जाओगे, कहाँ जाओगे?
ଶ୍ରୀ ଲାଲ ବାବାଙ୍କ ଦ୍ୱାରା ପ୍ରସ୍ତୁତ ଏହି ମହିମାନ୍ବିତ ଗ୍ରହ ମୁଦି ପିନ୍ଧି ଜୀବନକୁ ସୁଖ ଓ ଶାନ୍ତିରେ ବିତାନ୍ତୁ। ଏହି ମୁଦିର ଉପକାରିତା: ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଥିଲେ, କୋର୍ଟ କଚେରୀ ମକଦ୍ଦମାରେ ବିଜୟୀ, ପିଲାଙ୍କ ପାଠପଢ଼ାରେ ବିକାଶ, କାମଧନ୍ଦାରେ ମନୋନିବେଶ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଥିଲେ ଏବଂ ଆୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆମେ ଜୟପୁରରୁ ଆସିଥିଲୁ, ଯାହାକି କୋରାପୁଟ ଜିଲ୍ଲା ମଧ୍ୟରେ ଅଛି। ଆମେ ଗୁପ୍ତେଶ୍ୱର ବହୁତ ପାଖ ଜୟପୁରଠୁ। ଏଇଠି ଆସିକି ଆମକୁ ବହୁତ ଶାନ୍ତି, ବହୁତ ଶାନ୍ତି ଲାଗେ। ସେଥିପାଇଁ ଆମେ ଏଇଠି ଆସିଥାଉ ସବୁ ସୋମବାରରେ।
ଶ୍ରାବଣ ମାସର ଦିନ ଆସିଛନ୍ତି ମହାପ୍ରଭୁ, କ'ଣ ମାନସିକ କରିଥିଲେ ନା କ'ଣ ସେ ବିଷୟରେ କହିବେ?
ସେମିତି ତ କିଛି ନାହିଁ, ବାସ୍ ଆସିଥିଲୁ ଏମିତି ଦର୍ଶନ କରିକି ଯିବା ପାଇଁ। ହଁ, ବହୁତ ଥର ଆସିଛୁ ଆଗରୁ। ସବୁ ତ ଠିକ୍ ଠାକ୍ ହିଁ ଥିଲା। ଯେହେତୁ ଆଜି ଭିଡ଼ କମ୍ ଅଛନ୍ତି ତ ଭଲସେ ଦର୍ଶନ ପାଇଲୁ। ଏବେ ବାସ୍ ସେତିକି।
ହେଡ଼ଲାଇନ୍ ଓଡ଼ିଶା।
ପ୍ରଥମ ସୋମବାର ପଡ଼ୁଛି, ଉପରେ ଭକ୍ତମାନେ ଆସିଛନ୍ତି ପାଣି ଢାଳିବା ପାଇଁ, କ'ଣ କହିବେ? ସେ ମନ୍ଦିର ପ୍ରଶାସନକୁ କ'ଣ ବ୍ୟବସ୍ଥା କରାଯାଇଛି କ'ଣ?
ମନ୍ଦିର ପ୍ରଶାସନରୁ ବହୁତ ବ୍ୟବସ୍ଥା ହେଇଛି। ଶ୍ରାବଣ ମାସ ପ୍ରଥମ ସୋମବାର ଏଇଟା, ଲୋକମାନେ ବହୁତ ଦୂରରୁ ଆସୁଛନ୍ତି। ଏଇ ସୋମବାର ଟିକେ ଲୋକ କମ୍ ଅଛନ୍ତି, ଆରମ୍ଭ ହେଇଛି, ଲୋକ ଧୀରେ ଧୀରେ ଶ୍ରାବଣ ମାସ ପ୍ରତିବର୍ଷ ଯେମିତି ଆସିକି ପକାଉଛନ୍ତି, ଜଳାଭିଷେକ କରୁଛନ୍ତି, ନିଜେ ଆସିକି ଜଳାଭିଷେକ କରିବେ। ମନ୍ଦିର ପ୍ରଶାସନ ମୋ ସୁରକ୍ଷା ମୋ ତରଫ ଅନୁରୋଧ, ଲୋକକୁ ସୁବିଧା ଦେଉଛନ୍ତି। ଯାହା ହେଉଛି ନଦୀ ଘାଟ ଟିକେ ପାଣି ଅଛି, ସେଇଟା ପାଇଁ ଛାଡ଼ୁନାହାନ୍ତି। ଦେଖିକି ଶ୍ରାବଣ ମାସ ଲୋକଙ୍କ ସୁରକ୍ଷିତରେ ଆସିକି ମଳିଆ ମନ୍ଦିରକୁ ଆବର୍ଜନା ନ କରିକି ଯାହା ଦର୍ଶନ କରିକି ଯିବେ।
ବା ଭକ୍ତ ସବୁ ବିଭିନ୍ନ ସ୍ଥାନରୁ ଆସନ୍ତି, ତ ମନ୍ଦିର କ'ଣ ସ୍ୱତନ୍ତ୍ର ଶ୍ରାବଣ ମାସ ପାଇଁ ରହିଛି?
ସ୍ୱତନ୍ତ୍ର ଶ୍ରାବଣ ମାସ ମନ୍ଦିର ପ୍ରଶାସନ ଏହା ଯେ ଶ୍ରାବଣ ମାସ ନିଜେ ଭିଡ଼ ଆସି ଜଳାଭିଷେକ କରିବେ, ଆଉ କେବେ ମହାପ୍ରଭୁକୁ ନିଜେ ଜଳାଭିଷେକ କରିପାରିବେ ନାହିଁ। ଏଇ ମାସ ନିଜେ ଯେଉଁଠୁ ଜଳ ଆଣିଥିବେ ଅଭିଷେକ କରିପାରିବେ।
ପ୍ରଶାସନ ପକ୍ଷରୁ କୌଣସି ରହିଛି?
ପ୍ରଶାସନ ଯାହା କାମ ତାଙ୍କ କରୁଛନ୍ତି, ଲାଇଟ୍ ବ୍ୟବସ୍ଥା କରାହେଉଛି, ପାଣିର ବ୍ୟବସ୍ଥା କରାହେଉଛି, ଲାଟ୍ରିନ୍ ବାଥରୁମ୍ ଏସବୁ ବ୍ୟବସ୍ଥା ପାଇଁ କୁହାହେଇଛି, କରିବେ ମଧ୍ୟ, ଆଉ ଚାଲିଛି ଆଉ।